ଅରେଞ୍ଜ କଲର୍ ଆଉ ଗୋଲ୍ଡେନ୍ ଷ୍ଟୋନ୍ର। ଏଇଟା ବି ନୂଆଟା, ମୁଁ ପିନ୍ଧିନି, ବାସ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି କରିବେ।
Hello friends, good morning. Welcome to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଦୁଇ ଜଣ ମଧ୍ୟ ଏଇଠି ବହୁତ ଭଲରେ ଅଛୁ। ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ମୁଁ ବନାଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ହେଉଛି ଚୁଡ଼ା ଉପମା। ତ ଆପଣମାନଙ୍କୁ ମାନେ ଆଜି ଗୋଟେ କଥା କହିବି ବୋଲି ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୋର 500 ମାନେ ସବସ୍କ୍ରାଇବର ହେଇଛି, ଏବେ 500ଠୁ ବି ଅଧିକା ହେଲାଣି। ତ ପ୍ଲିଜ୍ ଆପଣମାନେ ଏମିତି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ୟୁଟ୍ୟୁବ୍ ଫ୍ୟାମିଲିରେ 1K ହେବା, 1000 ସବସ୍କ୍ରାଇବର ହେବ। ତ ପ୍ଲିଜ୍ ଆପଣମାନେ ଏମିତି ସପୋର୍ଟ କରନ୍ତୁ ଆଉ ସବୁବେଳେ ଭିଡ଼ିଓ ଦେଖିବା ପରେ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଦିନଟି କେମିତି କ'ଣ କଟୁଛି, ଚାଲନ୍ତୁ ଦେଖିବା। ଆଉ ଆପଣମାନେ ସମସ୍ତେ ବ୍ରେକଫାଷ୍ଟରେ କ'ଣ ବନେଇଛନ୍ତି, ନିଶ୍ଚୟ କହିବେ କମେଣ୍ଟରେ। ଏପଟେ ତ ପାଗ ପୁରା ମାନେ ଥଣ୍ଡା ପାଗ ହେଇଛି, ଖରା ଏତେ ହେଉନି, କ୍ଲାଇମେଟ୍ ବଢ଼ିଆ ଅଛି। ଆପଣମାନଙ୍କର ସେପଟେ କେମିତି କ'ଣ ଅଛି, ବର୍ଷା ହେଉଛି କି କ'ଣ କହିବେ। ତାପରେ ବ୍ରେକଫାଷ୍ଟ ଖାଇବା ପରେ ଯାଇକି ଆଜି ବ୍ରେକଫାଷ୍ଟରେ ବନେଇବି କାନ୍ଦା ପୋହା। ମହାରାଷ୍ଟ୍ରରେ ଯେଉଁଟା କୁହନ୍ତି କାନ୍ଦା ପୋହା, ମାନେ ଚୁଡ଼ା ଉପମା। ଏଇଠି କାଢ଼ିକି ରଖିଛି। ଆଉ ଏଇଠି ପିଆଜ, ଲଙ୍କା, ବାଦାମ, ମେର୍ସିଆ ପତ୍ର ଟିକେ, ଭୃସଙ୍ଗ ପତ୍ର, କଡ଼ି ପତ୍ତା ଯେଉଁଟା ଶୁଖିଯାଇଛି, ତାକୁ ଟିକେ ମୁଁ ପାଣିରେ ପକାଇ ଦେଇଛି। ବାସ୍, ଆଜିର ବ୍ରେକଫାଷ୍ଟ ହେବ କାନ୍ଦା ପୋହା। ଗରମ ଗରମ ଆମର ପ୍ରସ୍ତୁତ ହେଇଗଲା କାନ୍ଦା ପୋହା। ଆମେ ଏବେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ଖାଇକି ବାସନ ଯାହା ବି ଥିଲା ସବୁ ସଫା କରିଦେଲି, କାମ ସରିଲା। ଏବେ ରୋଷେଇ କରିବାକୁ ଆସିଲି, ଲଞ୍ଚ ବନେଇବି। ଡାଲି ବସେଇ ଦେଇଥିଲି, ଡାଲି ଏଠି ସିଝି ଯାଇଛି। ବାସ୍, ଡାଲି ତଡ଼କା ଲଗେଇବି। ଆଉ ଆଜି ଭାଜିବି ମୁନିକା, ଫ୍ରେଶ୍ ଫ୍ରେଶ୍ ମୁନିକା। ମୁନିକା ଭାଜିବି ଆଉ ଭେଣ୍ଡି ଭାଜିବି। ତ ମୁନିକାକୁ ଫାଷ୍ଟ କାଟିକି ଟିକେ ସିଝେଇ ଦେବି। ଆପଣମାନେ କେମିତି ଭାଜୁଛନ୍ତି କହିବେ। ମୁଁ ଫାଷ୍ଟ ଟିକେ କାଟିକି ଟିକେ ସିଝେଇ ଦେବି, ତାପରେ ତାକୁ ତାୱାରେ ଭାଜିବି। ମୁନିକାକୁ ଏଡ଼ିକି ଏଡ଼ିକି ପିସ୍ କରି କାଟି ଦେଉଛି, ଦେଖନ୍ତୁ ଏମିତି। କାଲି ସୋମବାର ପରିବା ବଜାର ଲାଗିଥିଲା ହାଟ, ତ କାଲି ସବୁ ଜିନିଷ ପରିବା ସବୁ ନେଇକି ଆସିଛି। ତ କାଲି ଦେଖିଲି ଭଲ ଫ୍ରେଶ୍ ମୁନିକା ଥିଲା, ସେଥିପାଇଁ ମୁନିକା ଟିକେ ନେଇକି ଆସିଛି। କେବେଠୁ ମୁନିକା ଖାଇବାକୁ ବହୁତ ଇଚ୍ଛା ଥିଲା, ଆଣିବି ଆଣିବି ଭାବୁଥିଲି, ଆଣିନଥିଲି। କାଲି ଦେଖିଲି ଭଲ ମୁନିକା, ତ ଟିକେ ନେଇକି ପଳେଇ ଆସିଲି। ଅଳ୍ପ ଲୁଣ ଦେଇକି ସିଝେଇ ଦେଉଛି। ଭାଜିବା ଟାଇମ୍ରେ ଖାଲି ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ମସଲା ଗୁଣ୍ଡ ଦେଇଦେବି। ଏଇଟା ସିଝିବାକୁ ବସେଇଦେବି। ଏବେ ଭେଣ୍ଡି କାଟିଦେବି। ମୁନିକା ସିଝି ଯାଇଛି। ଏପଟେ ଭଜା ବସେଇଲି, ଏପଟେ କଡ଼େଇ ବସେଇଲି, ଡାଲିଟା ଫୁଟଣ କରିଦେବି, ତାପରେ ଭେଣ୍ଡି ଭଜା ବସେଇବି। ଆଜି ଭାବୁଛି ଲଞ୍ଚ ପରେ ଆପଣମାନଙ୍କୁ ମୋର ଚୁଡ଼ି କଲେକ୍ସନ୍ ଦେଖେଇବି। ଜଲ୍ଦି ଜଲ୍ଦି ଟିକେ କାମ ସାରିଦେବି, ତାପରେ ଆପଣମାନଙ୍କୁ ଚୁଡ଼ି କଲେକ୍ସନ୍ ଦେଖେଇବି। ଆଜି ପରିବା କାଟୁ କାଟୁ ହାତ କାଟି ସାରିଲିଣି। ହାତ କାଟି ହେଇଗଲା। ଆଜି ବହୁତ ଦିନ ପରେ ହାତ କାଟି ହେଇଛି। ନହେଲେ ଆଗ ତ ମୁଁ ମାନେ ମୋର ରେଗୁଲାର ହାତରେ କେଉଁଠି ନା କେଉଁଠି କାଟି ହେଉଥିଲା। ଏବେ ଟିକେ କମିଥିଲା। ମୋର ନା ଆକ୍ଚୁଆଲି ଅଭ୍ୟାସ ଅଛି ଲଙ୍କାଟା ଏମିତି ଧରିକି ଏମିତି କାଟିବାକୁ। ଏମିତି କାଟିବି କହିଲା ବେଳକୁ ଏଇଠି ଚାକୁଟା ପଶିଗଲା ପୁରା। ଏଇ ଚାକୁଟା ପୁରା ଗୁଜିଆ ହେଇକି ଅଛି, ଦେଖନ୍ତୁ, ପଶିଗଲା ଜୋରରେ। ମୁନିକା ଭଜାଟା ବି ହେଇଗଲାଣି। ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ପକେଇଦେଇ ଟିକେ ପାଟିକି ରାଗ ରାଗ ଲାଗିବ, ଭଲ ଲାଗିବ। ଆଉ ଟିକେ ଧନିଆ ପାଉଡ଼ର। ବନ୍ଦ କରିଦେଇଛି। ଲଙ୍କାଗୁଣ୍ଡ ପକେଇଛି ନା, ନହେଲେ ଛିଙ୍କ ଖାସ ଉଠେଇବ। ହେଇଗଲା ମୁନିକା ଭଜାଟା। ଏବେ ଏପଟେ ପିଆଜ ଲଙ୍କା କାଟି ଦେଇଛି ଆଉ ଭେଣ୍ଡି ବି ସବୁ କାଟି ଦେଇଛି। ଭେଣ୍ଡି ଭଜା ବସେଇଦେବି। ଆଜି ଦେଖନ୍ତୁ ଏପଟେ କେତେ ବଢ଼ିଆ କ୍ଲାଇମେଟ୍ ଅଛି, ଆପଣମାନଙ୍କୁ ଦେଖାଉଛି। ପୁରା ମେଘ ପାଗ ହେଇକି ଅଛି। ଗୁଳୁଗୁଳି ଲାଗୁଛି, କିନ୍ତୁ ମାନେ ଖରା ହେଇନି, ଥଣ୍ଡା ଲାଗୁଛି, କିନ୍ତୁ ଗୁଳୁଗୁଳି ଲାଗୁଛି ଟିକେ। ମୁଁ ଭେଣ୍ଡି ଭଜାରେ ଟିକେ ଲେଟ୍ରେ ପିଆଜଟା ପକାଏ, ଟିକେ କଞ୍ଚା ରହିବ, ଭଲ ଲାଗିବ, ନହେଲେ ବେଶୀ ରୋଷ୍ଟ ହେଇଯାଉଛି। ଜିରା ପକାଇ ଦେଇଛି, ଏବେ କଞ୍ଚା ଲଙ୍କା ପକାଇ ଦେଉଛି। ତାପରେ ଭେଣ୍ଡି ପକାଇଦେଇ। ଭେଣ୍ଡି ଭଜା ବେଶୀ ଘୋଡ଼େଇବେନି, ନହେଲେ ଭେଣ୍ଡି ଗୁଡ଼ାକ ସବୁ ଭାଙ୍ଗିଯିବ। ଆଉ ଏବେ ମୁଁ ଲୁଣ ହଳଦୀ ସବୁ ପକାଇ ଦେଇଛି। ପିଆଜଟା ଭେଣ୍ଡିଟା ଅଳ୍ପ ହେଲା ପରେ ସେଥିରେ ମୁଁ ପିଆଜଟା ପକାଇବି। ଦେଖନ୍ତୁ, ଭେଣ୍ଡିଟା ଅଳ୍ପ ହେଇଗଲାଣି, ସେଥିରେ ଏବେ ସବୁ ପିଆଜ ପକାଇ ଦେଉଛି। ଆପଣ ଯେବେ ବି ଭେଣ୍ଡି ଭାଜୁଛନ୍ତି, ଟିକେ ଲେଟ୍ରେ ପିଆଜଟା ପକାଇବେ, ଦେଖିବେ ପିଆଜଟା ବେଶୀ ରୋଷ୍ଟ ହେବନି, ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଭେଣ୍ଡି ଭଜା ପୁରା ଗୋଟି ଗୋଟି ହେଇକି ଅଛି, ବିଲକୁଲ ବି ଭାଙ୍ଗିନି, ପିଆଜ ମଧ୍ୟ ବେଶୀ ରୋଷ୍ଟ ହେଇନି। ତ ଆପଣମାନେ ବି କେବେ ଯଦି ଭାଜୁଛନ୍ତି, ତାହେଲେ ଭେଣ୍ଡି ଭଜା ମାନେ କରିବା ଟାଇମ୍ରେ ବିଲକୁଲ ବି ଘୋଡ଼େଇବେନି ଆଉ ପିଆଜକୁ ଟିକେ ପଛରେ ପକାଇବେ। ଦେଖନ୍ତୁ, ଏମିତି ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ସବୁ ରେସିପି ଟିକେ କମ୍ ତେଲରେ ହିଁ ବନାଏ, ତେଲ ଟିକେ କମ୍ ଖାଇଲେ ଭଲ ବୋଲି। ହେଇଗଲାଣି ଭଜା, ବାସ୍ ଏବେ କିଚେନ୍ କିଙ୍ଗ ମସଲା ଟିକେ ପକେଇବି, ବାସ୍ ବନ୍ଦ କରିଦେବି। ଆଉ ଏପଟେ ଭାତ ବି ବସେଇ ସାରିଲିଣି, ସବୁ କାମ ସରିଲା, ସେଥିପାଇଁ ଲାଷ୍ଟରେ ଭାତଟା ବସେଇଲି। ଫ୍ରେଣ୍ଡସ୍, ଲଞ୍ଚ କରିବା ପରେ ଟିକେ ସମୟ ରେଷ୍ଟ କରିଥିଲି। ଆଉ ଏବେ ଆସିକି ଟାଇମ୍ 5ଟା ପାଖାପାଖି ହେଲାଣି। ହଜବେଣ୍ଡଙ୍କର ବି ସେକେଣ୍ଡ ସିଫ୍ଟ ଡ୍ୟୁଟି ଥିଲା, ତା ହଜବେଣ୍ଡ ଡ୍ୟୁଟି ଗଲେଣି। ମୁଁ ବାସ୍ ଉଠିକି ବାସନ ସବୁ ଥିଲା ସଫା କରିଦେଲି ଆଉ ମଜାମଜି ସବୁ କାମ, ଗ୍ୟାସ୍ ମଧ୍ୟ ପୋଛାପୋଛି କରିଦେଲି, ରାତି ପାଇଁ ଆଉ ଟେନସନ୍ ନାହିଁ। ଆଉ ଘର ବି ଝାଟେଇ ଦେଲି, ସବୁ କାମ ସରିଲା। ତ ଆପଣମାନଙ୍କୁ ମର୍ଣ୍ଣିଂରେ କହିଥିଲି ଆଜି ମୋର ଚୁଡ଼ି କଲେକ୍ସନ୍ ଦେଖେଇବି, ତ ମୁଁ ଏବେ ସବୁ ଚୁଡ଼ି ବାହାର କରିନେଇଛି, ତ ଦେଖେଇବି ମୁଁ ଏବେ ଆପଣମାନଙ୍କୁ ଗୋଟେ ଗୋଟେ କରିକି। ଆପଣମାନଙ୍କୁ କେଉଁଟା ସବୁଠୁ ବେଶୀ ଭଲ ଲାଗିଲା ନିଶ୍ଚୟ କହିବେ କମେଣ୍ଟରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ମୁଁ ଆପଣମାନଙ୍କୁ ଚୁଡ଼ି ଗୋଟେ ଗୋଟେ ଦେଖାଉଛି। ଫାର୍ଷ୍ଟ ଦେଖନ୍ତୁ, ଏଇଟା ଗୋଟେ ରେଡ଼୍ କଲର୍ର, ଏଇଟା ହେଉଛି ମୋର ମ୍ୟାରେଜ୍ ଟାଇମ୍ର ଚୁଡ଼ି। କେମିତି ହେଇଛି କହିବେ। ଆକ୍ଚୁଆଲି ମୋର ମ୍ୟାରେଜ୍ ଟାଇମ୍ର ବି ବହୁତ ମାନେ ମୁଁ ଚୁଡ଼ି ଏଠିକୁ ବେଶୀ ଆଣିନଥିଲି। ଏବେ ଆପଣମାନଙ୍କୁ ତ ସେଦିନ ମା ସବୁ ଗାଁରୁ ଜିନିଷ ପଠେଇଛି ବୋଲି ଦେଖେଇଥିଲି, କିନ୍ତୁ ମା ଚୁଡ଼ି ପୁରା ଗୋଟେ ବକ୍ସ ପଠେଇଥିଲା ଆପଣମାନଙ୍କୁ ଦେଖିବା ପାଇଁ, ମୋତେ ଆଉ ମନ ନାହିଁ।
ତ ମା ଏବେ ମାନେ ପଠେଇ ଦେଇଥିଲା, କେମିତି ହେଇଛି କହିବେ। ଏଇଟା ମ୍ୟାରେଜ୍ ଟାଇମ୍ର। ଆଉ ଏଇଟା ଦେଖନ୍ତୁ, ଯେଉଁଟା ମୁଁ ପିନ୍ଧିଛି ଗୋଟେ ଏ ସେଟ୍ଟା ପୁରା, ଏଇଟା ହେଉଛି ମୋର ଏଙ୍ଗେଜମେଣ୍ଟର ଚୁଡ଼ି। ଆଉ ଏଇଟା ମଧ୍ୟ ମୋର ଏଙ୍ଗେଜମେଣ୍ଟର ଚୁଡ଼ି, ଦେଖନ୍ତୁ। ଆକ୍ଚୁଆଲି ମୋର ପାଟ ଅରେଞ୍ଜ ଆଉ ଗ୍ରୀନ୍ ଥିଲା ଏଙ୍ଗେଜମେଣ୍ଟର, ତ ଗ୍ରୀନ୍ କଲର୍ ଆଣିଥିଲେ ବୋଧେ ଅରେଞ୍ଜ ମିଳିନଥିବେ କ'ଣ, ରେଡ଼୍ ଆଣିଦେଇଥିଲେ, ରେଡ଼୍ କଲର୍। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଲାଖ ଚୁଡ଼ିଟା, କେମିତି ହେଇଛି କହିବେ। ଦେଖନ୍ତୁ, ଲାଖରଟା ମାନେ ବହୁତ ଭଲ ଲାଗୁଛି ଏ ଚୁଡ଼ିଟା। ଆଉ ଏଇଟା ବି ଗୋଟେ ଲାଖ ଚୁଡ଼ି, ଦେଖନ୍ତୁ। ମୋ ପାଖରେ ବେଶୀ ରେଡ଼୍ କଲର୍ର ହିଁ ଅଛି, ଦେଖନ୍ତୁ କେମିତି ହେଇଛି କହିବେ। ଆଉ ଏଇଟା ରହିଲା ଗୋଟେ ହ୍ୱାଇଟ୍ ଷ୍ଟୋନ୍ର, ହ୍ୱାଇଟ୍ ଆଉ ଗୋଲ୍ଡେନ୍ କମ୍ବିନେସନ୍ର, ଦେଖନ୍ତୁ। ଏଇଟା ଏବେ ମା ଗାଁରୁ ପଠେଇଛି, କେମିତି ହେଇଛି କହିବେ। ଆଉ ରହିଲା ଏଇଠି ଏଇଟା ଦେଖନ୍ତୁ, ଏଇଟାର ମୁଁ ଏବେ ଯାଏଁ ପ୍ୟାକିଂ ଖୋଲିନି। ଏବେ ମୁଁ ଯେଉଁ ପିଉସୀଙ୍କ ଝିଅଙ୍କ ଘରକୁ ଯାଇଥିଲି, ମୋ ଦିଦି ଘରକୁ, ଦିଦି ଦେଇଥିଲା ଏଇଟା, ଖୋଲିନି, ଯେତେବେଳେ ପିନ୍ଧିବି ଖୋଲିବି, ସେଥିପାଇଁ ଖୋଲିନି। ଆଉ ଗୋଟେ ଏଇଟା ଦେଖନ୍ତୁ, ଅରେଞ୍ଜର ଗୋଟେ ସେଟ୍, ଗୋଲ୍ଡେନ୍ ଆଉ ଅରେଞ୍ଜର। ଏଇଟା ବି ମୁଁ ପିନ୍ଧିନି, ନୂଆଟା ଏବେ ପର୍ଯ୍ୟନ୍ତ। ଏଇଟା ବି ମୋର ମ୍ୟାରେଜ୍ ଟାଇମ୍ର ଚୁଡ଼ି। ଆକ୍ଚୁଆଲି ତ ମୋର ଶାଶୁ ଘରେ ଏତେ ବଡ଼ ବକ୍ସରେ ପୁରା ବକ୍ସଟି ଚୁଡ଼ି ରଖିଛି, ଏଇଠିକି ମୁଁ ଅଳ୍ପ ନେଇକି ଆସିଛି। ଯାହା ବି ଅଛି ତାହା ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଗାଁକୁ କେବେ ଯିବୁ ସେଇଥିରେ ବି ସବୁ ଦେଖେଇବି ଆପଣମାନଙ୍କୁ। ଏଇଟା ଗୋଟେ ବ୍ଲୁ କଲର୍ର, ବ୍ଲୁ ଆଉ ଗୋଲ୍ଡେନ୍, ଏଇଟା ବି ମ୍ୟାରେଜ୍ ଟାଇମ୍ର ହିଁ ଚୁଡ଼ି। ଏଇଟା ଗୋଟେ ଦେଖନ୍ତୁ ଶଙ୍ଖାଟା ନାଲିର। ଏଇଟା ସବୁ ଆମେ ମ୍ୟାରେଜ୍ ପରେ ଯାଇଥିଲୁ ଘଟଗାଁ ସବୁ ବୁଲାବୁଲି କରିବା ପାଇଁ, ସେଇଠୁ ସବୁ ଏଇ ଚୁଡ଼ି ଗୁଡ଼ାକ ମୁଁ ଆଣିଥିଲି। ଏଇଟା ଆଉ ଗୋଟେ ଦେଖନ୍ତୁ ଚିନା ମାଟିର ଚୁଡ଼ି ଗୁଡ଼ାକ, ଏଇଟା ବି ରେଡ଼୍ ଆଉ ଗୋଲ୍ଡେନ୍ର। ଏଇଟା ଦେଖନ୍ତୁ ଅରେଞ୍ଜ କଲର୍ ଆଉ ଗୋଲ୍ଡେନ୍ ଷ୍ଟୋନ୍ର, ଏଇଟା ବି ନୂଆଟା, ମୁଁ ପିନ୍ଧିନି, ବାସ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ହେଇଛି କହିବେ। ଆଉ ଏଇଟା ହେଉଛି ଖାଲି ଗୋଲ୍ଡେନ୍ରଟା, ଏଇଟା ବି ସେଇ ଚିନା ମାଟିର ହିଁ। ଦେଖନ୍ତୁ ଆୱାଜରୁ ଜାଣିପାରୁଥିବେ ଚିନା ମାଟିର। ଓ ଏଇଟା ଗୋଟେ ରହିଲା ଗ୍ରେ କଲର୍ର। ମୋ ପାଖରେ ବେଶୀ ଏମିତି ହିଁ ଷ୍ଟୋନ୍ର ମାନେ ଚାରି ଟିକିଆ ଚୁଡ଼ି ହିଁ ଅଛି। ମୁଁ ଏଇଠିକୁ ଆସିବା ପରେ ଏମିତି ସବୁ ପିନ୍ଧୁଛି ଗୋଟେ ଗୋଟେ, ତ ସେଥିପାଇଁ ମୁଁ ଏ ଟାଇପ୍ର ହିଁ ବେଶୀ ରଖିଛି। ଆଉ ଏଇଟା ବି ମ୍ୟାରେଜ୍ ଆଗରୁ ଆଣିଥିଲି ଏମିତି, ଆପଣମାନେ ତ ଦେଖିଥିବେ ମୋର କେତେ ଭିଡ଼ିଓରେ। ମୁଁ ଏଇଟା ମଝିରେ ଏମିତି ପକେଇକି ଏମିତି ରୁଲି ଗୋଟେ ଗୋଟେ ପିନ୍ଧେ। ଆଉ ଏଇ ଚାରିଟା ଷ୍ଟୋନ୍ ଚୁଡ଼ି ମୁଁ ଏଇଠିକି ମୁମ୍ବାଇ ଆସିବା ପରେ ଆଣିଥିଲି। ଏଇଟା ବି ଟିକେ ବୋଧେ କଲର୍ ଫେଡ଼୍ ହେଲାଣି କ'ଣ, ଟିକେ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଆଉ ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା ବି ମେରୁନ୍ ଆଉ ଗୋଲ୍ଡେନ୍ କମ୍ବିନେସନ୍ର। ଏଇଟା ବି ରେଡ୍ କଲର୍ର, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ବି ମା ଏବେ ଗାଁରୁ ପଠେଇଛି। ଆଉ ଗାଁ ଏଇଠି ତ ଚୁଡ଼ି ଏତେ ଭଲ ମିଳୁନି ମରାଠୀ ସାଇଡ଼୍ରେ, ତ ମା ମୋ ପାଇଁ ସବୁ ଗାଁରୁ ପ୍ଲେନ୍ ଚୁଡ଼ି ପଠେଇ ଦେଇଛି। ଏଇଟା ଗୋଟେ ଗ୍ରୀନ୍ କଲର୍ର ଆଉ ଗୋଟେ ୟେଲୋର, ତିନି ଚାରିଟା କଲର୍ ପଠେଇ ଦେଇଛି। ଆଉ ଗୋଟେ ଏଇଟା ରେଡ଼୍କୁ ନାହିଁ ପିଚ୍କୁ ନାହିଁ ଏମିତି କଲର୍ଟା। ଆଉ ଗୋଟେ ଗ୍ରୀନ୍ କଲର୍, ମାନେ ଏଇଟା ଗ୍ରୀନ୍ ନାହିଁ ତ ମେହେନ୍ଦି କଲର୍ ଟାଇପ୍ର। ଆଉ ଗୋଟେ ଏ କଲର୍ଟା ଦେଖନ୍ତୁ, ପାଣି ଚୁଡ଼ିଟା, ଏଇଟା ବି ମା ଏବେ ଗାଁରୁ ପଠେଇଛି, ମୁଁ ପିନ୍ଧିନି ଏବେ ଯାଏଁ। ଆଉ ଏଇଠି ରହିଲା ଆଉ ଗୋଟେ ରେଡ୍ କଲର୍ ଶଙ୍ଖା। ଏଇଟା ମଲ୍ଟି କଲର୍ର। ଏଇଟା ତ ବି କେଉଁଠି ଗୋଟେ ବୁଲିବାକୁ ଯାଇଥିଲୁ, ମୁଁ ଆଣିଥିଲି। ଦେଖନ୍ତୁ, ଯେକୌଣସି ଶାଢ଼ୀ ଡ୍ରେସ୍ ସହିତ ବି ଏଇଟା ପିନ୍ଧିଲେ ମ୍ୟାଚିଂ ହେଇଯିବ। ସବୁ କଲର୍ ଅଛି ଏଥିରେ। ଆଉ ରହିଲା ଏଇଟା, ଆମେ ଘଟଗାଁ ଯାଇଥିଲୁ ମ୍ୟାରେଜ୍ ପରେ, ସେଇଠୁ ମୁଁ ଆଣିଥିଲି। ଦେଖନ୍ତୁ, ଏଥିରେ ମା ତାରିଣୀ ବୋଲି ଲେଖା ହେଇଛି ଚୁଡ଼ିଟା ଚାରିପଟ। ଏଇଟା ବି ମୁଁ ଗାଁରୁ ମାନେ ଆଣିବା ପାଇଁ ଭୁଲି ଯାଇଥିଲି, ଏବେ ମା ପଠେଇ ଦେଇଛି, ପିନ୍ଧିବି କେତେବେଳେ। ଆଉ ରହିଲା ଏଇଟା ବି ଏମିତି ଚାରିପଟ ଶଙ୍ଖା, ଦେଖନ୍ତୁ। ବାସ୍, ଏତିକି ଥିଲା ମୋର ସବୁ ଚୁଡ଼ି କଲେକ୍ସନ୍। ଚୁଡ଼ି ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା, ଚୁଡ଼ି କଲେକ୍ସନ୍ ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା, ନିଶ୍ଚୟ କହିବେ କମେଣ୍ଟରେ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ତ ଆପଣମାନଙ୍କୁ ମର୍ଣ୍ଣିଂରେ ବି କହିଥିଲି, ମୋର 500 ସବସ୍କ୍ରାଇବର ହେଇଛନ୍ତି, 500ରୁ ବି ଅଧିକା ହେଲାଣି। ତ ପ୍ଲିଜ୍ ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ୟୁଟ୍ୟୁବ୍ ଫ୍ୟାମିଲିରେ 1K ହେଇପାରିବା, 1000 ସବସ୍କ୍ରାଇବର ହେଇପାରିବ। ଆପଣମାନେ ସବୁ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଆହୁରି ବହୁତ ସାରା ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ଏବେ ଏବେ ତ ଜଷ୍ଟ ୟୁଟ୍ୟୁବରେ ଜର୍ଣ୍ଣି ଷ୍ଟାର୍ଟ ହେଇଛି, ତ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇକି ଆସିବି। ମୋ ଡେଲି ଲାଇଫ୍ରେ କ'ଣ ହେଉଛି, କ'ଣ ନାହିଁ, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ମୋତେ ଏମିତି ସପୋର୍ଟ କରନ୍ତୁ। ଆଜିର ଯଦି ଚୁଡ଼ି କଲେକ୍ସନ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଆଉ ବେଶୀ ଗପିବିନି କି ବେଶୀ ଲମ୍ବା କରିବିନି। ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ଦେଖା ହେବ ଏକ ନେକ୍ସଟ ଭିଡ଼ିଓ ବା ନୂଆ ବ୍ଲଗ୍ରେ। ତ ଆଉ କ'ଣ କହିବି? ଆଉ କିଛି କହୁନି, ବେଶୀ ଗପିଲେ ଭିଡ଼ିଓ ପୁଣି ଲମ୍ବା ହେଇଯିବ। ରଖୁଛି ଏବେ, ବାଏ ବାଏ, ଟେକ୍ କେୟାର।